ବିଜେପି ନେତା ପୀତବାସ ପଣ୍ଡାଙ୍କ ମର୍ଡରକୁ ପୁରିଲା 12 ଦିନ। ଏବେ ବି ପ୍ରକୃତ ଦୋଷୀ ପାଖରେ ପହଞ୍ଚି ପାରିନି ପୋଲିସ। ଜିଲ୍ଲା ଏବଂ ରାଜ୍ୟ ବାହାରୁ 8ରୁ 10 ଜଣଙ୍କୁ କାବୁ କରି ପୋଲିସର ତନାଘନା। ଅଜ୍ଞାତବାସରେ ରଖି ମୁହାଁମୁହିଁ ପଚରାଉଚରା କରୁଥିବା ସୂଚନା। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବେ ହତ୍ୟାକାରୀ।
ଯେଉଁମାନେ ଏ ଘଟଣା କରିଛନ୍ତି ଏବଂ ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ରାସ୍ତା ଉପରେ ହତ୍ୟା କରିବା ଭଳି ଯେଉଁ ଅଭାବନୀୟ ସ୍ଥିତି କରିଛନ୍ତି, ତାଙ୍କ ପ୍ରତି ଯେତେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇପାରେ ସେ କଥା କରାଯିବ ନିଶ୍ଚିତ ଭାବରେ।
ଦ୍ୱାଦଶ ଦିନରେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଲେ ରାଜ୍ୟର 3 ମନ୍ତ୍ରୀ। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ ପୁରିଛି 12 ଦିନ। ହେଲେ ଘଟଣାର ଏତେ ଦିନ ପରେ ବି ପୋଲିସ ପ୍ରକୃତ ହତ୍ୟାକାରୀକୁ ଚିହ୍ନଟ କରିପାରିନି। ବିହାର, ପଶ୍ଚିମବଙ୍ଗ ଓ ଦିଲ୍ଲୀ ସହ ଗଞ୍ଜାମ ଏବଂ ଜିଲ୍ଲା ବାହାରୁ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୋଗରେ 8ରୁ 10 ଜଣଙ୍କୁ କାବୁ କରି ପଚରାଉଚରା କରୁଛି ପୋଲିସ। ଯେଉଁମାନଙ୍କ ମଧ୍ୟରେ ସୁପାରି କିଲର ରହିଥିବା ସହ ରେକି କରିଥିବା ଦୁର୍ବୃତ୍ତ ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। ତେବେ ଏ ସମସ୍ତଙ୍କୁ ଅଜ୍ଞାତବାସରେ ରଖି ମୁହାଁମୁହିଁ ଜେରା କରୁଛି ପୋଲିସ। ପୀତବାସକୁ ଯେଉଁ ବନ୍ଧୁକରୁ ଗୁଳି ମରାଯାଇଥିଲା, ତାହାର ମଧ୍ୟ ବିହାର ଲିଙ୍କ ରହିଥିବା ଅନୁମାନ କରାଯାଉଛି। ୟୁପିଆଇ ମାଧ୍ୟମରେ ଟଙ୍କା କାରବାର ହୋଇଥିବା ସନ୍ଦେହ କରି ପୋଲିସ ରାଜ୍ୟ ବାହାରୁ ଏକାଧିକଙ୍କୁ ଧରିଥିବା ବି ସୂଚନା ମିଳୁଛି। ସେପଟେ ପୀତବାସଙ୍କ ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବେ ହତ୍ୟାକାରୀ।
ଯିଏ କେହି ବି ହଉ, ଯିଏ ଏ ଷଡ଼ଯନ୍ତ୍ରରେ ସାମିଲ ଅଛି, ଯିଏ ଏ ଷଡ଼ଯନ୍ତ୍ର ଭିଆଇଛି ଏବଂ ଯିଏ ଏଭଳି ଏକ କୁକର୍ମ କରିଛି, ତାଙ୍କୁ ସମସ୍ତଙ୍କୁ କୌଣସି ମତେ ଛାଡ଼ି ଦିଆଯିବ ନାହିଁ। ଏ ଅକାଳ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଯାହା ବି ଆବଶ୍ୟକତା ଅଛି, ସରକାର ନିଶ୍ଚିତ ଭାବରେ ସେ କଥା କରିବେ।
ମୋର ହୃଦବୋଧ ହେଉଛି, ପୋଲିସ ନିଶ୍ଚିତ ଭାବରେ ଦୋଷୀକି ଜାଣିସାରିଛି। ଯେଉଁମାନେ କି ହାଇ ପ୍ରୋଫାଇଲ୍ ଲୋକ ହେଇଥିବେ, ଯାହାକୁ କି ପୋଲିସ ଧରିବା ପାଇଁ ସାହସ କରିପାରୁନାହିଁ, ସେଇଥିପାଇଁ ପୋଲିସ ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛି। ତାଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଯାଇଛି, ପ୍ରକୃତ ଦୋଷୀକି ଗିରଫ କରନ୍ତୁ, ତାକୁ ଲୋକଲୋଚନକୁ ଆଣନ୍ତୁ, ଆଉ ତାକୁ ଉଚିତ ଦଣ୍ଡ ଦେବା ପାଇଁ ପ୍ରୟାସ କରାଯାଉ।
ଆଜି ଦ୍ୱାଦଶ ଦିନରେ ବ୍ରହ୍ମପୁରରେ ଆୟୋଜିତ ହୋଇଥିଲା ପୀତବାସଙ୍କ ଶ୍ରଦ୍ଧାଞ୍ଜଳି ସଭା। ତେବେ ଏଥିରେ ଅନେକ ବର୍ଗର ଲୋକ ଯୋଗ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ 3 ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉଚ୍ଚଶିକ୍ଷା ତଥା ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ପରିବହନ ମନ୍ତ୍ରୀ ବିଭୂତି ଜେନା ସଭାରେ ଯୋଗଦେଇ ସମ୍ବେଦନା ଜଣାଇଥିଲେ।
ସବୁବେଳେ ଦରଦ ବଞ୍ଚୁଥିଲେ ପୀତବାସ ଭାଇ, ସବୁବେଳେ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼େଇ କରୁଥିଲେ। ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବି, ଆମେ ଅନ୍ତତଃ ପକ୍ଷେ ପୀତବାସ ଭାଇଙ୍କୁ ବଞ୍ଚେଇ ରଖିବା ଏବଂ ଆମେ ସମସ୍ତେ ସେ କାମ ଲାଗିବା ଯୋଉ କାମ ସେ କରୁଥିଲେ।
ଅସମୟରେ ଦୁଃସମୟରେ ପରିବାରକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ସାହସ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ସ୍ୱର୍ଗତ ପଣ୍ଡାଙ୍କର ଆତ୍ମା ମୋକ୍ଷ ପ୍ରାପ୍ତି ହେବ।
ଘଟଣାର 12 ଦିନ ପରେ ବି ପୋଲିସ ପ୍ରକୃତ ଦୋଷୀ ନିକଟରେ ପହଞ୍ଚି ପାରିନି। ତେବେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବା ନେଇ ଆଶା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।